ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। କିପରି ପ୍ରୋସେସ୍ରେ ପ୍ରସ୍ତୁତ କଲେ ଆପଣମାନଙ୍କର ମକର ଚାଉଳ ପୁରା ଟେଷ୍ଟି ବନିବ, ତାହା ଏଠି ମୁଁ ଦେଖାଉଛି। ଏଠି ମୁଁ ନେଇଯାଇଛି ନୂଆ ଅରୁଆ ଚାଉଳ, ଯାହା ବାସ୍ନା ଚାଉଳ, ଯାହାକୁ ଆମେ କ୍ଷୀରିରେ ୟୁଜ୍ କରିଥାଉ। ଏହା ଯଦି ନଥାଏ, ଆପଣମାନେ ଯେକୌଣସି ଅରୁଆ ଚାଉଳକୁ ବତୁରାଇ ନେଇପାରିବେ। ଏଇ ଚାଉଳ ଦେଲେ ମକର ଚାଉଳଟି ବାସ୍ନା ହେଇ ବହୁତ ଟିକେ ଟେଷ୍ଟି ହୋଇଥାଏ। ଚାଉଳକୁ ଘଣ୍ଟାଏ ବତୁରାଇ ନେବେ। ତାପରେ ଏହିପରି ଭାବରେ ଛାଣି ଛାଣି ଛୋଟ ମିକ୍ସିଂ ଜାର୍ରେ ଦେଇ ଖଦଡ଼ିଆ ବାଟି ନେବା। ଏହାକୁ ପୁରା ଚିକଣ କରିବା ନାହିଁ କି ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଏହାକୁ ଏହିପରି ଭାବରେ ଖଦଡ଼ିଆ ଖଦଡ଼ିଆ କରି ବାଟି ନେବା। 30 ସେକେଣ୍ଡ ବାଟି ନେଲେ ଏହିପରି ହୋଇଯାଇଥାଏ ଆମର ଚାଉଳ ବଟା। ଏମିତି ଦରଦରିଆ ଥାଏ ବଟାଟି। ଏସବୁ ବଟାକୁ ଆମେ ଗୋଟେ ବାଉଲରେ ବାହାର କରି ନେବା ଓ ସେଥିପାଇଁ ଆମେ ଏବେ କିଛି ଫଳ କାଟି ନେବା। ଦେଖନ୍ତୁ, ଏଠି ମୁଁ ନେଇଛି ଏଇସବୁ ଫଳ। ମକର ଚାଉଳରେ ସବୁଠୁ ମୁଖ୍ୟ ଫଳ ହେଉଛି ଆଖୁ। ଆଖୁଟି ନିହାତି ପଡ଼ିଥାଏ ମକର ଚାଉଳରେ। ଆଉ ତା ସହିତ ଦେଇଦେଇଛି କଦଳୀ, ଆପଲ୍, ସାକରକନ୍ଦା, ଅଙ୍ଗୁର, ଗୋଟେ ଫାଳ ନଡ଼ିଆ କୋରା ଓ କିଛି ଡାଳିମ୍ବର ମଞ୍ଜି। ଏସବୁ ଫଳ ଦେବା ଦ୍ୱାରା ଆମର ସାକରକନ୍ଦା ବହୁତ ଟେଷ୍ଟି ବନିବ। ଆଗରୁ ବାଟି ରଖିଥିବା ଚାଉଳରେ ଆମେ ସବୁ ପରିବାକୁ ଦେଇଦେବା। ଏଠି ମୁଁ ଅଳ୍ପ ଟିକେ ଟିକେ ଫ୍ରୁଟ୍ସ ରଖିନେଉଛି ପଛରେ ଆମର ଏଇ ଚାଉଳକୁ ଡେକୋରେଟ୍ କରିବା ପାଇଁ। ଏଇସବୁ ଫ୍ରୁଟ୍ସ ଦେବା ଦ୍ୱାରା ମକର ଚାଉଳରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆଖୁ ଥାଏ ଚାଉଳର ନିୟମ। ଏଠି ମୁଁ ଦେଇଦେଇଛି 4 ଚାମଚ ଚିନି। ମୁଁ ନେଇଛି ହାଫ୍ କପ୍ ଚାଉଳ, ସେଥିପାଇଁ ଦେଉଛି 4 ଚାମଚ ଚିନି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରିବେ। ଏଠି ଦେଇଦେଇଛି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଏଠି ଦେଇଦେବା ଅଳ୍ପ ଟିକେ ଅଦାକୁ କୋରିକି। ପୁରା କମ୍ ଅଦା ଦେବେ, ନଚେତ୍ ଆମର ମକର ଚାଉଳରେ ଅଲଗା ଗୋଟେ ଟେଷ୍ଟ ଆସିଯିବ। ଆଉ ଏଠି ମୁଁ ୟୁଜ୍ କରିଛି ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର। ଏକା ସାଙ୍ଗରେ ସବୁ କ୍ଷୀରକୁ ଦେବା ନାହିଁ, ଅଳ୍ପ ଅଳ୍ପ କ୍ଷୀର ପକାଇ ଏହାକୁ ଏହିପରି ଭଲ ଭାବରେ ହାତକୁ କ୍ଲିନ୍ କରି ଚକଟି ନେବା। ଚାମଚରେ ଫେଣ୍ଟିଲେ ସେଇ ଟେଷ୍ଟ ଆସିନଥାଏ, ହାତରେ ଚକଟିବା ଦ୍ୱାରା ଯେଉଁ ଟେଷ୍ଟ ଆସିଥାଏ। ଏପରି ଭାବରେ ଅଳ୍ପ ଅଳ୍ପ କ୍ଷୀରକୁ ଦେବା ଓ ଏହାକୁ ଗୋଟିଏ ଥର ଏମିତି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଚାଉଳ ଆଉ ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଗଲା ଆମର ମକର ଚାଉଳ। ଏବେ ମୁଁ ରଖିଥିବା ଫ୍ରୁଟ୍ ସବୁକୁ ଉପରେ ଟିକେ ଡେକୋରେଟ୍ କରିନେଉଛି, ଯାହାଦ୍ୱାରା ଆମର ମକର ଚାଉଳଟି ଅଧିକ ଟେମ୍ପଟିଂ ଲାଗିବ। ବହୁତ ଟେଷ୍ଟି ଲାଗିଥାଏ ଏଇ ମକର ଚାଉଳ। ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହୋଇଗଲା ମକର ଚାଉଳଟି। ଭୋଗରେ ଲଗାନ୍ତୁ ଆଉ ଏଇ ମକର ସଂକ୍ରାନ୍ତିରେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.